ଏ ନବୀନ ସରକାରର ଛାତ୍ର ମାରଣା ନୀତି ଚଳିବ ନା? ଇଏ ନବୀନ ପଟ୍ଟନାୟକ ଛାତ୍ର ମାରଣା ନୀତି ଚଳିବ ନା? ଇଏ ପୋଲିସର ଗୁଣ୍ଡାଗିରି ଚଳିବ ନା? ଡିଜି, ତୁମେ ଜବାବ ଦିଅ।
ଆମେ ଭିତର ଯାଇକି ଆସୁଛୁ, ସମସ୍ତେ ଏଇଠି ବସ। ଆଜ୍ଞା।
ଅପରାଧୀ ପ୍ରେମୀ ହେଇଗଲେଣି, ଏହା ହିଁ ସରକାରଙ୍କ ଚରିତ୍ରକୁ ଦର୍ଶାଉଛି। ସରକାର ଯଦି ଭାବୁଛନ୍ତି ଜୋର ଜବରଦସ୍ତି ବନ୍ଦ କରିପାରିବେ, ଇଏ ସଫଳ ହେବେ ନା। ଇତିହାସରେ କେହି ନାହାନ୍ତି। ଇଏ କିଛି ସମୟ ପାଇଁ ମାରପିଟ କରିପାରନ୍ତି, ସବୁଦିନ ପାଇଁ ଏ କଳାକୁ ବା ଏ ନିଆଁକୁ ବନ୍ଦ କରିପାରିବେ ନାହିଁ। ଏ ସରକାର ଧରା ପଡ଼ିବେ ଆଉ ପଡ଼ିଗଲେଣି।
ଆପଣ ବାରମ୍ବାର କହୁଥିଲେ ଦିବ୍ୟଶଙ୍କର ପଏଣ୍ଟ ଟ୍ରେସ୍ କରାଯାଉ, ବର୍ତ୍ତମାନ ଯାଇ ସାର୍ ପ୍ରତିବାଦ କ'ଣ କହିବେ?
ରାଜ୍ୟ ସରକାରଙ୍କ ସବୁଠାରୁ ବଡ଼ ଭୟ ରହୁଛି, ଏମାନେ ମିଲି ଭଗତରେ କାମ କରିଛନ୍ତି। ରାଜ୍ୟ ସରକାର ଯେଉଁ ହୀନ କାର୍ଯ୍ୟ କରିଛନ୍ତି, ଏହାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ଯେଉଁଥିପାଇଁ କି ରାଜ୍ୟ ସରକାର ଦିବ୍ୟଶଙ୍କର ମିଶ୍ରଙ୍କୁ, ଯିଏ ଅଭିଯୁକ୍ତ, ତାକୁ କୁଣ୍ଢେଇକି ବୁଲୁଛନ୍ତି ରାଜ୍ୟ ସରକାର। ଏହା ହିଁ ସବୁଠୁ ଦୁର୍ଭାଗ୍ୟର କଥା।
ସାର୍, ଆଜି ଡିଜି ଅଫିସ ଘେରାଉର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆମେ ତିନିଟି ଦାବି ନେଇକି ଆଜି ଡିଜି ଅଫିସ ଘେରାଉ କରୁଛୁ। ବରଗଡ଼ରେ ଛାତ୍ର କଂଗ୍ରେସର କର୍ମୀଙ୍କ ଉପରେ ବିଜେଡି ଗୁଣ୍ଡା ପୁଲିସ ଉପସ୍ଥିତିରେ ଆକ୍ରମଣ କଲେ, ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ସେ ପୋଲିସ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଡିଆଇଜି ଉତ୍ତରାଞ୍ଚଳକୁ ବଦଳି କରାଯାଉ ଆଉ ଦୁଇଟି ଜିଲ୍ଲାର ଏସ୍ପିଙ୍କୁ ବଦଳି କରାଯାଉ। ଏହା ଆମର
ଚାଲିଛି। ମମିତା ମେହେରଙ୍କର ଇସ୍ୟୁରେ ଦିବ୍ୟଶଙ୍କର ମିଶ୍ର ଆଜି ପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି, କିନ୍ତୁ ଇଏ ସରକାର ବିଚଳିତ ହେଇଯାଇଛି। ସେଥିପାଇଁ ତାଙ୍କର ଗୁଣ୍ଡା ଲଗେଇ ଛାତ୍ର କଂଗ୍ରେସ କର୍ମୀକୁ ମାଡ଼ ମାରୁଛନ୍ତି। ସେଥିପାଇଁ ଇଏ ଡିଜି ଯେଉଁ ଅନ୍ଧ ପୁଟୁଳି ବାନ୍ଧି ଛାତ୍ରମାନଙ୍କୁ ମାରଣାତ୍ମକ ଆକ୍ରମଣ ହେଉଛି, କିନ୍ତୁ ଡିଜି ତାର କୌଣସି ଆକ୍ସନ୍ ନିଆଯାଉନାହିଁ। ସେଥିପାଇଁ ଛାତ୍ର କଂଗ୍ରେସ ଆଜି ଡିଜି କ୍ୟାମ୍ପ ଅଫିସ ଘେରାଉ କରିଛି। ଯଦି ଆ ପରେ କୌଣସି ତଦନ୍ତ ହୋଇ ସେ ଗୁଣ୍ଡାମାନଙ୍କୁ ଆରେଷ୍ଟ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ।
ଏଇ ଯେଉଁ ପ୍ରତିବାଦରେ ଆପଣ ଓହ୍ଲେଇଛନ୍ତି, କ'ଣ ପାଇଁ ଓହ୍ଲେଇଛନ୍ତି? କମିଶନର କରିଛନ୍ତି?
ଦେଖନ୍ତୁ, ଆଜି ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ଆଜି ପ୍ରଥମେ ଆମେ ନବୀନ ନିବାସ ଘେରାଉ କଲୁ। ତାପରେ ଏବେ ଡିଜି ଅଫିସ ଘେରାଉ କରାଗଲା। ଏବେ ଆମର କିଛି ପ୍ରତିନିଧି ଦଳ ୟାସିର ନୱାଜ ସହିତ ଯାଇଛନ୍ତି ଭିତରକୁ ଦେଖା କରିବା ପାଇଁ, ଆମର ଦାବିପତ୍ର ତାଙ୍କୁ ଦେଇକି ଆସିବେ। ଏଇଠି ନବୀନ ସରକାର ଦିବ୍ୟଶଙ୍କର ମିଶ୍ରକୁ ପୁରା ଘଣ୍ଟ ଘୋଡ଼ାଇକି ରଖିଛନ୍ତି ଆଉ ପୋଲିସମାନଙ୍କୁ ତାଙ୍କ ଖାକି ବର୍ଦ୍ଦିର ଗୁଣ୍ଡା ସଜେଇକି ଆମମାନଙ୍କୁ ବିରୋଧ କରୁଛନ୍ତି। ଆପଣମାନେ କିଛି କରନ୍ତୁନି, ବିରୋଧ କରନ୍ତୁନି। ଆପଣ ଜାଣିଥିବେ, 3 ଦିନ ତଳେ ଆମେ ଯେଉଁ ଡାକରା ଦେଇଥିଲୁ ବନ୍ଦ ପାଳନ, ସେ ବନ୍ଦ ପାଳନକୁ ବି ସେମାନେ ବନ୍ଦ କରିଦେଲେ। ଚକ୍ରାନ୍ତ କରିକି ହାଇକୋର୍ଟରେ ପିଆଇଏଲ୍ କରିକି ବନ୍ଦ କରିଦେଲେ। କିନ୍ତୁ ଆମେ ହାର ମାନିଲୁନି। ଆମେ ସେ ଚକୋଲେଟ୍ ଦେଇକି, ଫୁଲ ଦେଇକି ଆମେ ବନ୍ଦ ଶାନ୍ତିପୂର୍ଣ୍ଣ ପାଳନ କଲୁ।
ମମତା ମେହେରକୁ ନ୍ୟାୟ ଛାତ୍ର କଂଗ୍ରେସ ଡାକରାରେ ଆଇଛୁ ଏବଂ ଛାତ୍ରଙ୍କୁ ଯେଉଁ ମାଡ଼ ହେଇଛି ବରଗଡ଼ରେ, ତାର ଜବାବ ଯଦି ନବୀନ ପଟ୍ଟନାୟକ ନ ଦିଏ, ନବୀନ ପଟ୍ଟନାୟକଠୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଏମ୍ଏଲ୍ଏକୁ ମାଡ଼ ଆରମ୍ଭ ହେବ। ଏଇ ଆଜି ଆମର।
ବର୍ତ୍ତମାନ ଛାତ୍ର କଂଗ୍ରେସ କର୍ମୀ ଅଛନ୍ତି, ଛାତ୍ର ନେତା ଅଛନ୍ତି, ସେମାନେ ବର୍ତ୍ତମାନ ସିଧାସଳଖ ଅଫିସ ଭିତରକୁ ଯାଇକି ତାଙ୍କର ଦାବିପତ୍ର ଦେବାକୁ ଯାଇଛନ୍ତି।
ଟିକେ ସାଇଡ୍ ଟିକେ ହେବେ।
ଭାଇ, ଟିକେ ସାଇଡ୍ ହୁଅନ୍ତୁ।
ଟିକେ ରୁହ, 2 ମିନିଟ୍ ରହିବ, 2 ମିନିଟ୍ ରହିବ।
କାଲି ଆପଣଙ୍କ ସାଙ୍ଗେ ଦେଖା ହବ।
ଦାବି ଉପରେ ଡିଜି କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଦେଖନ୍ତୁ, ଆଜି ଡିଜି ତ ଉପସ୍ଥିତ ନଥିଲେ। ତାଙ୍କ ପାଇଁ ଭୁବନେଶ୍ୱର କମିଶନର ପ୍ରିୟଦର୍ଶୀ ଯେଉଁ ଅଛନ୍ତି ସିପି, ସେ ଆମର ଦାବିକୁ ଶୁଣିଲେ, ମେମୋରାଣ୍ଡମ୍ ତାଙ୍କୁ ଦେଲୁ।
ଆଉ ସେ ନିଶ୍ଚିତ ଡିଜି ପାଖରେ ଉପସ୍ଥାପନ କରିବେ। ଯେଉଁମାନେ ରାଜନୈତିକ ହିଂସା ଖେଳାଉଛନ୍ତି, କରୁଛନ୍ତି, ତୁରନ୍ତ ତାଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ହେବ, ସେ ଯେଉଁମାନେ ଆରେଷ୍ଟ ହେବେ ଏବଂ ଯେଉଁ ପୋଲିସ ଅଫିସରମାନଙ୍କ ସାମ୍ନାରେ ଘଟଣା ଘଟୁଛି, ପୋଲିସମାନଙ୍କ ସମ୍ପୃକ୍ତି ଅଛି ବୋଲି ଆମେ ଯେଉଁ ସମ୍ପୃକ୍ତି ଅଛି, ସେମାନଙ୍କ ଉପରେ ତୁରନ୍ତ ଇନକ୍ୱାରି ବସି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ପ୍ରତିଶ୍ରୁତି ପୂରଣ ନ ହୁଏ, ଆଗକୁ ବିଧାନସଭା ଆସୁଛି, କିଛି
ନିଶ୍ଚିତ ଯେଉଁ ଯାଏଁ ଯେଉଁମାନେ ରାଜନୈତିକ ହିଂସା କରୁଛନ୍ତି, ଆକ୍ରମଣ କରୁଛନ୍ତି, ବିଜେଡ଼ି ଗୁଣ୍ଡାମାନେ ତାଙ୍କ ଉପରେ ଆକ୍ସନ୍ ନେଇକି ଆରେଷ୍ଟ ନ ହେଇନାହାନ୍ତି ଏବଂ ଯେଉଁ ପୋଲିସ ଅଫିସର ମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି, ପୋଲିସ ଅଫିସର ମାଡ଼ ମରାଯାଉଛି, ସେମାନେ ସସ୍ପେଣ୍ଡ ହେଇନାହାନ୍ତି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯାହାଙ୍କର ମନ୍ତ୍ରୀ ପଦର ଅପବ୍ୟବହାର କରି ଏସବୁ କାର୍ଯ୍ୟ କରୁଛନ୍ତି, ଆକ୍ରମଣ କରୁଛନ୍ତି ବିରୋଧୀମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ସେ ତାଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି। ସେ ଯାଏଁ ଆନ୍ଦୋଳନ ହେବ, ଜୋରଦାର ହେବ ଏବଂ ଆଗାମୀ ଦିନରେ ବିଧାନସଭା ଆରମ୍ଭ ହେଉଛି, ବିଧାନସଭାରେ ପଶିକି କେମିତି ଜବାବ ମାଗିବ ସେ ବିଷୟରେ ଆମେ ନିଶ୍ଚିତ ପଶିବୁ, ଜବାବ ମାଗିବା।
ନେକ୍ସଟ ଇୟର ନେଇଯିବ।